ମୋର ପରିଚୟ ଦିଲୀପ କୁମାର ପଣ୍ଡା, କୋଶଲ ସମାଜର ମହାସଚିବ। ଆଉ ଆଜି ଆମେ କୋଶଲ ରାଜ କ୍ରିୟା ମିଳିତ କ୍ରିୟାନୁଷ୍ଠାନ କମିଟି ନାଁରେ ଯେତେ ବି କୋଶଲ ସଂଗଠନ ଅଛୁଁ, ସମସ୍ତଙ୍କୁ ନେଇକରି ଗୋଟେ ସଂଗଠନ ଗୋଟେ କରାଗଲା ମିଳିତ ଭାବେ, ଯେନ୍ତାକି କୋଶଲ ଆନ୍ଦୋଳନକେ ଆହୁରି ତୀବ୍ରତର କରାଯାଇ ପାରବା, ଜୋରଦାର କରାଯାଇ ପାରବା। ଆଉ ଯେନ୍ ଆମର ଲକ୍ଷ୍ୟ ରହିଛେ ଶୋଷଣ ମୁକ୍ତ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥନୀତିକ ଗୋଟେ କୋଶଲ ରାଜ କରବା ଲାଗି, ସେଟା ଯେନ୍ତା ପୁରା ହେଇପାରବା। ଆଉ ପ୍ରତି ଲୋକଙ୍କର ଯେନ୍ତା ନ୍ୟୁନତମ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସାର ଗ୍ୟାରେଣ୍ଟି ହେଇପାରବା, ପ୍ରତି ଲୋକର ହାତକେ କାମ ମିଳିପାରବା। ଆମର ଅଞ୍ଚଳ ପୃଥିବୀର ଧନଶାଳୀ ଅଞ୍ଚଳ ହେଲେ ବି ଆମର ଅଞ୍ଚଳରେ ସବୁନୁ ଗରିବୀ ଆଉ ବେରୋଜଗାରୀ ଚରମ ସୀମାରେ ପହଞ୍ଚି ଯାଇଛି। ତାର କାରଣ ହେଉଛି ଏଇ ଅଞ୍ଚଳର ଧନ ସମ୍ପଦର ବହିସ୍ରୋତ କରାଯାଉଛି। ତ ସେ ଧନ ସମ୍ପଦକେ କେନ୍ତାକିରି ଆମର ଅଞ୍ଚଳରେ ସଦ୍ବିନିଯୋଗ କରାଯାଇକିରି ପ୍ରତି ଲୋକଙ୍କର କଲ୍ୟାଣରେ ଲଗାଯିବା, ଆଉ ଆମର ଅଞ୍ଚଳ ପୃଥିବୀର ସବୁନୁ ଯେନ୍ତାକି ଉନ୍ନତ ଅଞ୍ଚଳ ହିସାବରେ ପରିଗଣିତ ହେବା, ସେଥିର୍ଲାଗି କୋଶଲ ରାଜ ଆମକେ ଦରକାର।
ମୋ ନାଁ ସୁନିତା ବାଗ, ଅତାବିରା ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଆଉ ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍, ଦୀର୍ଘ ବର୍ଷ ଧରି କୋଶଲ ଆନ୍ଦୋଳନ ଜାରି ହେଇଛି, କିନ୍ତୁ ଆମେ ସେଥି ସଫଳ ନାଇଁ ପାଇବା। ତାର କାରଣ ହେଉଛି ବହୁତ ଗୁଡ଼ାଏ ମାନେ ଲୋକ ଆସୁଛନ୍, ମୁଇଁ କୋଶଲ ସଂଗ୍ରାମୀ ବୋଲୁଛନ୍, ଆଉ ଏଥିନୁ ଗୁଡ଼େ ବଡ଼ ବଡ଼ ନେତାମାନେ ବି ହଉଛନ୍, ସେମାନେ ଯାଇକରି ବିଧାନସଭାରେ ବି ବସୁଛନ୍, କିନ୍ତୁ କୋଶଲ ରାଜ ଉପରେ ସେମାନଙ୍କର କିଛି ବ୍ୟାଖ୍ୟା ନାଇଁ ଦେବାର୍ କି ସେଟାକେ ଭୁଲି ଯାଉଛନ୍। ତ ଆଜି ଦେଖୁନ୍, ଫେର୍ ଥରେ ଘାଏ ସମସ୍ତେ ଏକତ୍ରିତ ହେଇଛୁ। ଆମର ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ରାଜ୍ୟ ଜିଲ୍ଲାନୁ ଆସିକରି ସବୁ ସଂଗ୍ରାମୀମାନେ ଇନୁ ଆଜି ଏକତ୍ରିତ ହେଇଛୁ।
ଅଜିତ କୁମାର ଶତପଥୀ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ଏବଂ ରାଜଗୋଡ଼ା ସମର କୃଷକ ସଂଗଠନ। ଆଜି କୋଶଲବାଦୀ ଅନୁଷ୍ଠାନମାନଙ୍କର ବିଭିନ୍ନ ଜାତୀୟ, ଧାର୍ମିକ, ସାଂସ୍କୃତିକ, ବୁଦ୍ଧିଜୀବୀ ଅନୁଷ୍ଠାନମାନଙ୍କୁ ନେଇକରି କୋଶଲବାଦୀ ସଂଗଠନ ସମସ୍ତଙ୍କୁ ନେଇକରି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଲା।
ଆନ୍ଦୋଳନ ସୁଦୃଢ଼ କରାହେବ, କୋଶଳ ରାଜ୍ୟ ଅଲଗ କରାହେବ। ଏଥିରେ ସଂଗଠନ ଏଇଟା ଆରମ୍ଭ ହେଇଛି। ଆଜି 28ଟା ସଂଗଠନ ହେଲେନ। ଏହା ଗୋଟେ କଥାବାର୍ତ୍ତା ହେଇଥିଲା ଇନଫର୍ମାଲି ଅବଶ୍ୟ, ଯେ ସବୁ କୃଷକ ସଂଗଠନକୁ ନେଇକରି ଏଟା ଗୋଟେ କୋଶଲି କୃଷକ ସଂଗଠନ କଲେ କାଣା ହେବ ବୋଲି ଚର୍ଚ୍ଚା ଚାଲିଛେ। କିନ୍ତୁ ସେଟା ଯଦି ହେଇଗଲା ବୋଲେ ସବୁ ଚାଷୀ ହେଇଗଲେ, କାହିଁକି ବରଗଡ଼ ଚାଷୀ ମାଡ଼କାଉଥିବ, ବଲାଙ୍ଗୀର ଚାଷୀ ତାର ଦେଖୁଥିବ, କଳାହାଣ୍ଡି ଚାଷୀ ମୁଡ଼କୁ ଯାଉଥିବ।